ନମସ୍କାର, ଆମର ଚ୍ୟାନେଲ୍ ଆମ ରନ୍ଧାଘରକେ ମୁଇଁ ଆପଣମାନକେ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜି ମୁଇଁ ଆପଣମାନଙ୍କ ଲାଗି ନେଇକି ଆସିଛେଁ ମଟର ପନିର ରେସିପି, ଯେନ୍ଟାକି ଗରମା ଗରମ ରୁଟି, ନାନ୍, ପରଠା, କୁଲଚା ସାଙ୍ଗେ ଆପଣମାନେ ଏନ୍ଜୟ କରିପାରିବେ ଗରମା ଗରମ। ଆଶା କରୁଛି ଏଇ ରେସିପି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ହେବା। ଆଉ ଚ୍ୟାନେଲରେ ନୂଆ ତାହେଲେ ଆମ ରନ୍ଧାଘର ଚ୍ୟାନେଲକେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ରେସିପି ସବୁ ଯଦି ପସନ୍ଦ ହଉଛେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରବା ଲାଗି ବି ବିଲକୁଲ ନାଇଁ ଭୁଲବେ। ତ ଚାଲୁନ୍, ଡେରି ନାଇଁ କରିକି ଫଟାଫଟ ଆମେ ରେସିପି ଆରମ୍ଭ କର୍ମା। ମଟର ପନିର ରେଡି କରବାର ଲାଗି ଇନେ ମୁଇଁ ନେଇଯାଇଛେ ପନିର, ଦେଖିପାରୁଥିବେ, ଆଉ କ୍ୟୁବ୍ ସାଇଜ୍ରେ ମୁଇଁ କାଟି ଦେଇଛେ। ଆପଣମାନେ ଆପଣଙ୍କର ମନପସନ୍ଦ ହିସାବରେ ଆପଣମାନେ କାଟିକି ନେଇପାରିବେ। ତ ଚାଲୁନ୍, ଏବେ ଆମେ ବେସିକ୍ ମସଲା ସବୁ ଇନେ ଆଡ଼୍ କରିଦେମା। ତ ଇନେ ଦେଖିପାରୁଥିବେ, କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ହାଫ୍ ଚାମଚ ମୁଇଁ ଆଡ଼୍ କରିଦେଉଛେଁ। ତାର ସାଙ୍ଗେ ମୁଇଁ 1/4 ଟି ସ୍ପୁନ୍ ନେଇଯାଇଛେଁ ଇନେ ହଳଦୀ ପାଉଡ଼ର, ତାକେ ଆଡ଼୍ କରିଦେଉଛେଁ। ଆଉ 1/4 ଟି ସ୍ପୁନ୍ ନେଇଯାଇଛେଁ ଇନେ ନୁନ୍। ସ୍ୱାଦ ଅନୁସାରେ ଆପଣମାନେ ନୁନ୍ ଆଡ଼୍ କରିପାରିବେ। ନୁନ୍ ଆଡ଼୍ କରି ସାରିଲା ପରେ ଆମେ ସବୁ ଜିନିଷକେ ଭଲ୍ କରି ଆମେ ମିଶେଇଦେମା। ମିଶେଇ ଦେଇ ସାରିଲା ପରେ ମୁଇଁ 5ରୁ 10 ମିନିଟ୍ ସେଟ୍ ହେବାର୍ ଲାଗି ମୁଇଁ ସାଇଡ଼୍ କରିକି ରଖିଦଉଛେଁ। ତ ଚାଲୁନ୍, ଡେରି ନାଇଁ କରିକି ରାନ୍ଧବାର ପ୍ରୋସେସ୍କେ ଆମେ ଆରମ୍ଭ କର୍ମା। ତ ଇନେ ଦେଖିପାରୁଥିବେ, ମୁଇଁ ଗ୍ୟାସ୍ ସାଇଡ଼୍କେ ପଲେଇ ଆସିଛେ ଆଉ ଫ୍ଲେମ୍କେ ଅନ୍ କରିକି ମୁଇଁ କୁକର୍ ଗରମ ହେବାର୍ ଲାଗି ରଖିଦେଇଥିଲି। ଆଜି ମୁଇଁ ଆପଣମାନଙ୍କର ସଙ୍ଗେ ପ୍ରେସର କୁକର୍ରେ ରାନ୍ଧିକି ସେୟାର କରୁଛେଁ। ଆଉ ଯଦି ଚାହୁଁଛନ୍ ତାହେଲେ ଆପଣମାନେ କଢ଼େଇ ବି ୟୁଜ୍ କରିପାରିବେ। କୁକର୍ ଗରମ ହେଇସାରିଲା ପରେ ଆମେ ଇନେ ରିଫାଇନ୍ ତେଲ ଆଡ଼୍ କରିଦେମା। ତ ଦେଖିପାରୁଥିବେ, ଇନେ 2 ବଡ଼ ଚାମଚ ମୁଇଁ ତେଲ ଆଡ଼୍ କରିଦଉଛେଁ। ତେଲ ଗରମ ହେଇସାରିଲା ପରେ ଆମେ ପନିରକେ ଫ୍ରାଏ କର୍ମା। ତ ଇନେ ଦେଖିପାରୁଥିବେ, ତେଲଟା ହାଲକାରେ ଗରମ ହେଇଯାଇଛେ, ଫ୍ଲେମ୍କେ ମୁଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଛେ। ତ ଚାଲୁନ୍, ଯେନ୍ ପନିରକେ ଆମେ ମିକ୍ସ କରିକି ରଖିଥିଲୁ, ସେଇ ପନିରକେ ଆମେ ଆଡ଼୍ କରିଦେମା। ସବୁ ପନିରକେ ମୁଇଁ ଆଡ଼୍ କରି ସାରିଲା ପରେ ଫ୍ଲେମ୍କେ ମୁଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଛେ ଆଉ ଆମେ ଉଲ୍ଟା ପୁଲ୍ଟା କରିକି ଗୋଲ୍ଡେନ୍ ବ୍ରାଉନ୍ ହେବାର ତକ୍ ଆମେ ଫ୍ରାଏ କରିଦେମା। ତିନେ ଦେଖିପାରୁଥିବେ, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛେ। ମୁଇଁ ପନିରକେ ସବୁ ଗୋଟେ ପ୍ଲେଟ୍କେ ଟ୍ରାନ୍ସଫର୍ କରିଦଉଛେ। ପନିରକେ ଯେନ୍ ଫ୍ରାଏ କରିକି ରଖିଥିଲି, ମୁଇଁ ସେଇ ତେଲ ହିଁ ୟୁଜ୍ କରୁଛେ ଆଉ ବିଲକୁଲ ବି ତେଲ ୟୁଜ୍ ନାଇଁ କରବାର୍। ତ ଚାଲୁନ୍, ତେଲଟା ଆଗରୁ ଗରମ ଅଛେ, ଏବେ ଆମେ କିଛି ଗୋଟା ମସଲା ଆଡ଼୍ କରିଦେମା। ଜିରା ହାଫ୍ ଚାମଚ ନେଇଯାଇଛେ, ତେଜପତ୍ର, ଡାଲଚିନି ଆଉ ବଡ଼ ଅଲେଇଚ ନେଇଯାଇଛେ। ଏସବୁକେ ମୁଇଁ ଆଡ଼୍ କରିଦଉଛେ। ଆଡ଼୍ କରି ସାରିଲା ପରେ ଆମେ କିଛି ସେକେଣ୍ଡ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେମା। କିଛି ସେକେଣ୍ଡ ଭାଜି ହେଇସାରିଲା ପରେ ଏବେ ମୁଇଁ ଇନେ ପିଆଜ ଆଡ଼୍ କରିଦଉଛେ। ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ କେନ୍ତା ଛୋଟ ଛୋଟ ମୁଇଁ କାଟିକି ନେଇଯାଇଥିଲି, ତାକେ ଆଡ଼୍ କରିଦଉଛେ। ତ ଚାଲୁନ୍, ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ପିଆଜ ସଫ୍ଟ ହେବାର ତକ୍ ଭାଜିଦେମା। ପିଆଜ ସବୁ ହାଲକାରେ ଭାଜି ହେଇସାରିଲା ପରେ ଇନେ 1/4 ଟି ସ୍ପୁନ୍ ମୁଇଁ ଚିନି ଆଡ଼୍ କରିଦଉଛେ। ଯଦି ଆପଣମାନେ ଚିନି ଆଡ଼୍ ନାଇଁ କରବାର୍, ତାହେଲେ ଆପଣମାନେ ଥରେ ଟ୍ରାଏ କରୁନ୍, ଚିନି ଆଡ଼୍ କରିକି ଦେଖୁନ୍, ବହୁତ ହି ବଢ଼ିଆ ଲାଗ୍ବା ଆଉ ବହୁତ ହି ବଢ଼ିଆ କଲର୍ ବି ଆସ୍ବା। କିଛି ସେକେଣ୍ଡ ଭାଜି ହେଇସାରିଲା ପରେ ଏବେ ମୁଇଁ ଇନେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦଉଛେ। ଗୋଟେ ବଡ଼ ଚାମଚ ଭର୍ତ୍ତି କରିକି ଅଦା ରସୁଣର ପେଷ୍ଟ ଆଡ଼୍ କରି ସାରିଲା ପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କିଛି ସେକେଣ୍ଡ ଆମେ ଭାଜିଦେମା। ଅଦା ରସୁଣ ଭଲ କରି ଭାଜି ହେଇସାରିଲା ପରେ ଇନେ ମୁଇଁ ଟମାଟୋ ପେଷ୍ଟ ଆଡ଼୍ କରିଦଉଛେ। ତିନୋଟି ମିଡ଼ିୟମ୍ ସାଇଜ୍ର ଟମାଟୋକେ ମୁଇଁ ଗ୍ରାଇଣ୍ଡ କରିକି ନେଇଯାଇଥିଲି, ଆପଣମାନେ ଗ୍ରେଟ୍ କରିକି ବି ନେଇପାରିବେ, ଆଉ ତାକେ ମୁଇଁ ଆଡ଼୍ କରିଦଉଛେ। ଟମାଟୋ ପେଷ୍ଟ ଆଡ଼୍ କରି ସାରିଲା ପରେ ଇନେ ସ୍ୱାଦ ଅନୁସାରେ ଆମେ ନୁନ୍ ଆଡ଼୍ କରିଦେମା। ନୁନ୍ ଆଡ଼୍ କରି ସାରିଲା ପରେ ହାଫ୍ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଭର୍ତ୍ତି କରିକି କାଶ୍ମୀରୀ ରେଡ୍ ଚିଲି ପାଉଡ଼ର, ତାର ସାଙ୍ଗେ ମୁଇଁ ଆଡ଼୍ କରିଦଉଛେ ରେଡ୍ ଚିଲି ପାଉଡ଼ର ହାଫ୍ ଚାମଚ। ଏତ୍କି ମସଲା ଆଡ଼୍ କରି ସାରିଲା ପରେ ଆମେ ଫ୍ଲେମ୍କେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭଲ ଭାବରେ ଆମେ କୁକ୍ ହେବାର୍ ଲାଗି ଛାଡ଼ିଦେମା। ଗୋଟେ ମିନିଟ୍ ପାଖାପାଖି ହେଇଯାଇଛେ, ଟମାଟୋ ବି ପୁରା ମସଲା ସାଙ୍ଗେ ପୁରା ଭଲ କରି କଷି ହେଇଯାଇଛେ। ଚାଲୁନ୍, ଏବେ ମୁଇଁ ଫ୍ଲେମ୍କେ ପୁରା ଲୋରେ ରଖିଦଉଛେ। ଲୋ ଫ୍ଲେମ୍ରେ ରଖିକି ଏବେ ମୁଇଁ ଆଡ଼୍ କରିଦଉଛେ ଇନେ ଦହି। ଆଉ ଇନେ ଦହି ଆଡ଼୍ କରିଦଉଛେ 2 ବଡ଼ ଚାମଚ। ଆଉ ପୁରା ଫ୍ରେଶ୍ ଦହି ନେବେ, ବିଲକୁଲ ବି ଖଟା ଦହି ନାଇଁ ନେବେ। ଆଉ ଫ୍ଲେମ୍କେ ଲୋ କରିକି ଆପଣମାନେ ଦହି ଆଡ଼୍ କରିବେ, ତାହେଲେ ବିଲକୁଲ ବି ଦହି ନାଇଁ ଛିଡ଼େ। ତ ଦେଖିପାରୁଥିବେ, 2 ବଡ଼ ଚାମଚ ଇନେ ଦହି ଆଡ଼୍ କରି ସାରିଲା ପରେ ଆମେ ଭଲ ଭାବରେ ମିକ୍ସ କରିଦେମା ଲୋ ଫ୍ଲେମ୍ରେ ରଖିକି। ଭଲ ଭାବରେ ଦହିକେ ମିଶେଇକି ଆମେ 1ରୁ 2 ମିନିଟ୍ ହାଇ ଫ୍ଲେମ୍ରେ କୁକ୍ ହେବାର୍ ଲାଗି ଛାଡ଼ିଦେମା। ତ ଦେଖିପାରୁଥିବେ, 1ରୁ 2 ମିନିଟ୍ ପାଖାପାଖି ହେଇଯାଇଛେ ଆଉ ସବୁ ମସଲା ଭଲ କରି କଷି ହେଇଯାଇଛେ ଆଉ ମସଲା ତେଲ ପୁରା ସେପାରେଟ୍ ହେଇଯାଇଛେ। ତାର ମାନେ ଆପଣମାନେ ଦେଖିକି ଜାଣିପାରୁଥିବେ, ମସଲାଟା ପୁରା ବହୁତ ହି ଭଲ ଭାବରେ କଷି ହେଇଯାଇଛେ। ତ ଚାଲୁନ୍, ଏବେ ବାକି ଆମେ ଡ୍ରାଏ ମସଲା ସବୁ ଆଡ଼୍ କରିଦେମା। ଜିରା ପାଉଡ଼ର ନେଇଯାଇଛେ ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ତାର ସାଙ୍ଗେ ମୁଇଁ ଇନେ ନେଇଯାଇଛେ କିଚେନ୍ କିଙ୍ଗ ମସଲା ନେଇଯାଇଛେ, ପନିର ମସଲା ଗୋଟେ ଚାମଚ। ଆଉ ଯଦି ପନିର ମସଲା ଆଭେଲେବଲ୍ ନାଇଁ ଥାଏ, ତାହେଲେ ଆପଣମାନେ ତରକାରୀ ମସଲା ନେଇପାରିବେ ଗୋଟେ ଚାମଚ। ତାର ସାଙ୍ଗେ ଇନେ ନେଇଯାଇଛେ ମୁଇଁ ଗରମ ମସଲା ପାଉଡ଼ର ନେଇଯାଇଛେ ଗୋଟେ ଚାମଚ। ଏତ୍କି ମସଲା ଦେଇ ସାରିଲା ପରେ ଆମେ ପୁରା ଭଲ କରି ମିଶେଇଦେମା। ଆଉ କୁକ୍ ହେବାର ଆଗରୁ ମୁଇଁ ଇନେ ପାଣି ଟିକେ ଆଡ଼୍ କରିଦଉଛେ।
4ରୁ 5 ଚାମଚ। ପାଏନ୍ ଆଡ଼୍ କରି ସାରିଲା ପରେ ସବୁ ଜିନିଷକେ ଭଲ୍ କରି ମିଶେଇକି ଆମେ 1ରୁ 2 ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବାର୍ ଲାଗି ଛାଡ଼ିଦେମା। ଆଉ ଦେଖିପାରୁଥିବେ ଆପଣମାନେ, ଅଏଲ୍ ଆଉ ମସଲା ପୁରା ସେପାରେଟ୍ ହେଇଯାଇଛେ, ତାର ମାନେ ପୁରା ବହୁତ ଭଲ ଭାବରେ କଷି ହେଇଯାଇଛି। ତ ଚାଲୁନ୍ ଏବେ ମଟର ଆଡ଼୍ କରିଦେମା। ଇନେ ଫ୍ରୋଜନ୍ ମଟର ନେଇଯାଇଛେ ମୁଇଁ, ଗୋଟେ ବଡ଼ କପ୍ ଭର୍ତ୍ତି କରିକି ତାକେ ଆଡ଼୍ କରିଦେଉଛେ। ଆଉ ଇନେ ଭଲ୍ କରି କୁକ୍ ହେବାର୍ ଲାଗି ଟିକେ ପାଏନ୍ ଆଡ଼୍ କରିଦେଉଛେ। ପାଏନ୍ ଦେଇ ସାରିଲା ପରେ ଭଲ୍ କରି ଆମେ ମିଶେଇଦେମା। ମିଶେଇ ଦେଇ ସାରିଲା ପରେ ହାଇ ଫ୍ଲେମ୍ରେ ରଖିକି ଆମେ ଗୋଟେ ମିନିଟ୍ କୁକ୍ ହେବାର୍ ଲାଗି ଛାଡ଼ିଦେମା। ତ ଦେଖିପାରୁଥିବେ, ଗୋଟେ ମିନିଟ୍ ହେଇସାରିଲା ପରେ ଏବେ ମୁଇଁ ଇନେ ଯେନ୍ ଆମେ ଫ୍ରାଏ କରିକି ରଖିଥିଲୁ, ସେ ପନିରକେ ଆମେ ଆଡ଼୍ କରିଦେମା। ପନିର ଆଡ଼୍ କରି ସାରିଲା ପରେ ଆମେ ସବୁ ଜିନିଷକେ ଭଲ୍ କରି ମିଶେଇଦେମା। ମିଶେଇ ଦେଇ ସାରିଲା ପରେ ଇନେ ଗୋଟେ ବଡ଼ କପ୍ ଭର୍ତ୍ତି କରିକି ମୁଇଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦେଉଛେ। ପାଏନ୍ ଦେଇ ସାରିଲା ପରେ ସବୁ ଜିନିଷ ଭଲ୍ କରି ଆମେ ମିଶେଇଦେମା। ମିଶେଇ ଦେଇ ସାରିଲା ପରେ ଆମେ ପ୍ରେସର କୁକରର କଭର ଦେଇକି ଗୋଟେରୁ ଦୁଇଟା ହ୍ୱିସିଲ୍ ଆମେ ଦେଇଦେମା ମିଡ଼ିୟମ୍ ଫ୍ଲେମ୍ରେ। ତ ଇନେ ଆପଣମାନକେ ମୁଇଁ ପ୍ରେସର କୁକରର କଭର ଖୋଲିକି ଦେଖେଇ ଦଉଛେ। ଦେଖିପାରୁଥିବେ ଆପଣମାନେ, ଗରମା ଗରମ ମଟର ପନିର ତରକାରୀ ରେଡ଼ି ହେଇଯାଇଛେ। ବହୁତ ହି ସୁଆଦିଆ ଲାଗ୍ସି, ଦେଖବାର୍ ଲାଗି ବି ବହୁତ ବଢ଼ିଆ ଦେଖାଯାଉଛେ। ଆଉ ଆଶା କରୁଛେ ନିହାତି ଭାବରେ ଆପଣମାନକେ ପସନ୍ଦ ହେଇଥିବା। ଆଉ ଆପଣମାନେ ବି ଥରେ ପ୍ରେସର କୁକରରେ ଟ୍ରାଏ କରୁନ୍, ଦେଖିବେ ମଟର ପନିର ବହୁତ ହି ସୁଆଦିଆ ଲାଗ୍ବା ଖାଇବାର୍ ଲାଗି ଗରମା ଗରମ। ଆଉ ଯଦି ଆପଣମାନଙ୍କର ପାଖେ ଧନିଆ ପତ୍ର ଆଭେଲେବଲ୍ ଥାଏ, ତାହେଲେ ଆପଣମାନେ ଧନିଆ ପତ୍ର ୟୁଜ୍ କରିପାରିବେ, ନହେଲେ ତ କସୁରୀ ମେଥି ବି ଆପଣମାନେ ୟୁଜ୍ କରିପାରିବେ, ବହୁତ ହି ବଢ଼ିଆ ଲାଗ୍ବା। ଆଶା କରୁଛେ ଆପଣମାନକେ ନିହାତି ଭାବରେ ମଟର ପନିର ରେସିପି ପସନ୍ଦ ହେଇଥିବା। ଯଦି ପସନ୍ଦ ହେଇଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଚ୍ୟାନେଲରେ ନୂଆ ତାହେଲେ ଆମ ରନ୍ଧାଘର ଚ୍ୟାନେଲକେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ତ ଚାଲୁନ୍, ଭିଡ଼ିଓକେ ଫୁଲ୍ ୱାଚ୍ କରିଥିବାରୁ ମୁଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛେ। Thanks for watching. Bye bye, take care.